କିଛି ସାର୍ମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଉତ୍ସବ ପାଇଁ ନିମନ୍ତ୍ରଣ କରିଛୁ ଏବଂ ସେମାନେ ମଧ୍ୟ ଆମ କଥା ରଖି ଆସିଛନ୍ତି, ସେ ପାଇଁ ମଧ୍ୟ ଧନ୍ୟବାଦ। ଆମ ଅନୁଷ୍ଠାନ ଖାଲି ଶିକ୍ଷାଗତ ନୁହେଁ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରିଥାଏ। ଏହି ଅନୁଷ୍ଠାନରେ ଆଜି ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ମଧ୍ୟ ଧନ୍ୟବାଦ।
ସାଧୁବାଦ ଜଣେଇବି ଯେ 48ଟି ସ୍କୁଲର ଶିକ୍ଷକମାନେ ଯେଉଁ ଭଳି ଛାତ୍ରମାନଙ୍କୁ ସମାଜରେ ତିଆରି କରିପାରିଛନ୍ତି ଭବିଷ୍ୟତ ହିସାବରେ ଦେଶ ରାଷ୍ଟ୍ରର ଗଢ଼ିବାରେ, ମୁଁ ସେମାନଙ୍କୁ ମଧ୍ୟ ମୋର ମତାମତ ପ୍ରଣାମ। ଏବଂ ତା ସଙ୍ଗେ ସଙ୍ଗେ ଏ ଛାତ୍ରଛାତ୍ରୀ, କୃତି ଛାତ୍ରଛାତ୍ରୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା, ସାଧୁବାଦ। ଏବଂ ତାଙ୍କର ବାପା ମା ମାନେ ଯେଉଁଭଳି ଭାବରେ ଏ ସାଧନା ମାଧ୍ୟମରେ ପିଲାମାନଙ୍କୁ ତିଆରି କରିଛନ୍ତି, ସେଇ ପ୍ୟାରେଣ୍ଟସମାନଙ୍କୁ ମଧ୍ୟ ମୁଁ ଗ୍ରାଟିଚ୍ୟୁଡ୍ ଜଣାଇବି। ଯାହା ହଉ, ଶିକ୍ଷାକୁ ନେଇ ଏ ସଂଗ୍ରାମ। ଯେଉଁ ଦେଶ, ଯେଉଁ ରାଜ୍ୟ, ଯେଉଁ ପରିବାର, ଯେଉଁ ଜିଲ୍ଲା ଶିକ୍ଷାକୁ ସମ୍ମାନ ଦିଏ, ଅଗ୍ରାଧିକାର ଦିଏ, ସେ ଦେଶ, ସେ ରାଷ୍ଟ୍ର ସେତେ ସୁଦୃଢ଼। ଭାରତବର୍ଷ ପୃଥିବୀରେ ଶିକ୍ଷା କ୍ଷେତ୍ରରେ କିଛି କମ୍ ନୁହେଁ, କ୍ରୀଡ଼ା କ୍ଷେତ୍ରରେ ବି କିଛି କମ୍ ନୁହେଁ, ବିଜ୍ଞାନ କ୍ଷେତ୍ରରେ କିଛି କମ୍ ନୁହେଁ, କୃଷି କ୍ଷେତ୍ରରେ କିଛି କମ୍ ନୁହେଁ। ତାର ପରିଚୟ ସୃଷ୍ଟି କରିଛି ପୃଥିବୀ ପୃଷ୍ଠରେ। ଆପଣମାନେ ଦେଖନ୍ତୁ, ଅବଦୁଲ କଲାମ ଭାରତବର୍ଷରେ ଗୋଟେ ବୈଜ୍ଞାନିକ ହିସାବରେ ସେ କିଭଳି ଭାବରେ ନିଜେ ଗୋଟେ ବିଜ୍ଞାନ କ୍ଷେତ୍ରରେ ପ୍ରଥମ ନାଗରିକ ଭାବରେ ତାଙ୍କର ପରିଚୟ ସୃଷ୍ଟି କରିପାରିଲେ। ସେ ତାଙ୍କର ୱିଙ୍ଗସ୍ ଅଫ୍ ଫାୟାରରେ ଲେଖିଛନ୍ତି, ସେ ତାଙ୍କ ବାପା ମାଆଙ୍କୁ ସେ ସମ୍ମାନ ଦେଇନାହାନ୍ତି, ସେ ଦେଇଛନ୍ତି ଶିକ୍ଷକକୁ ସମ୍ମାନ ଦେଇକି ମୁଖପତ୍ର ଲେଖିଛନ୍ତି, ମୋ ଆଙ୍ଗୁଳି ଧରି ଦୁନିଆ ଦେଖାଇଥିବା ସେଇ ଶିକ୍ଷକ ଜଣକୁ ମୁଁ ସମ୍ମାନ ଦେଉଛି। କାହିଁକି ସେ ଦେଖିଲେ ଯେ ଆମେ ତ ବାପା ମାଆଙ୍କୁ ସମ୍ମାନ ନ ଦେଇ ଦେଇଛନ୍ତି ଶିକ୍ଷକକୁ। ସେ କହିଲେ ନା, ମୁଁ ରାସ୍ତା କଡ଼ରେ ଗୋଟେ ଭିକାରୀ ଭଳି ଭିକ୍ଷା ମାଗି ଚଳୁଥିବା ମଣିଷକୁ ସାଉଁଟି ନେଇ ସେ ଯେ ଆଜି ଗୋଟେ ସମାଜରେ ଗୋଟେ ପ୍ରଥମ ନାଗରିକ ତିଆରି କରିଛନ୍ତି, ସେଇ ଶିକ୍ଷକ ମୁଁ ମୋର ପ୍ରଥମ ଗ୍ରାଟିଚ୍ୟୁଡ୍ ମୁଁ ଜଣାଉଛି।
ସଫଳତା ଉତ୍ସବ ନୁହଁ, ଆଗକୁ ଅନେକ ସଫଳତା ଅଛି, ଆଗକୁ ଅନେକ ସଫଳତା ଅଛି। ସବୁ ସଫଳତା ପାଇବା ପାଇଁ ଇଏ ହେଉଛି ପ୍ରଥମ ପାହାଚ। ଯଦି ଏ ପ୍ରଥମ ପାହାଚରେ ପହଞ୍ଚିଲା ବେଳକୁ ଆମ ପରିବାର, ଆମ ବନ୍ଧୁବାନ୍ଧବ, ଆମ ପଡ଼ୋଶୀ, ଆମ ରେମୁଣା ଅନୁଷ୍ଠାନ ବା ଆଲ୍ଫା ଅନୁଷ୍ଠାନ ସମସ୍ତେ ଯଦି ଏତେ ସଫଳତା ପାଇଁ, ଏତେ କୃତଜ୍ଞତା ଜ୍ଞାପନ ପାଇଁ ଆମକୁ ଡାକିଛନ୍ତି, ଆଗାମୀ ଦିନରେ ଆମେ ଯଦି ଅନେକ ଅନେକ ସଫଳତା ପାଇବା, ସେତେବେଳେ ଆମେ କେତେ ପ୍ରଶଂସିତ ନ ହେବା, କେତେ ସମ୍ବର୍ଦ୍ଧିତ ନ ହେବା। ଇଏ ବାସ୍ତବିକ କ୍ଷେତ୍ରରେ ସମସ୍ତ ଛାତ୍ରଛାତ୍ରୀ ଆମେ ଅନୁଭବ କରିବା। ଇଏ ଆଜି ଗୋଟେ ବଡ଼ ସଫଳତା ନୁହେଁ, ଆମେ ଆଗକୁ ଅନେକ ସଫଳତା ଅଛି, ଆଗକୁ ଅନେକ ପରୀକ୍ଷା ଦେବା ପାଇଁ ଅଛି। ଏ ମେଟ୍ରିକ ଯେଉଁ 10th କ୍ଲାସ୍ର ଯେଉଁ ଆମେ ସ୍କୁଲ ଟପର ହେଲୁ ବା A1 ପାଇଲୁ, ଇଏ ଗୋଟେ ବଡ଼ ସଫଳତା ନୁହେଁ। ଆଗକୁ ଅନେକ ସଫଳତା ଅଛି, ଆଗକୁ ଅନେକ ପରୀକ୍ଷା ଅଛି। ସେ ପରୀକ୍ଷାର ଆମେ ପ୍ରଥମ ପାହାଚ ପହଞ୍ଚି, ସେ ସଫଳତା ପାଇବାକୁ ବର୍ତ୍ତମାନ ପ୍ରଥମ ପାହାଚରେ ପହଞ୍ଚି, ସେ ପ୍ରଥମ ପାହାଚରେ ପହଞ୍ଚି ଯୋଗୁଁ ଏତେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେଉଛି।
ବଡ଼ ପ୍ରୟାସ। ଯେତେବେଳେ ସେ ମୋ ଝିଅ, ମୁଁ ବିଜ୍ଞାନ ଶିକ୍ଷକ ନୁହେଁ, ଆର୍ଟ୍ସରୁ ମୁଁ ଆରମ୍ଭ କରିଛି। ମୋ ଝିଅ ସାଇନ୍ସରେ ଆଗରେ ବର୍ଷ ପଢ଼ୁଥିଲା, କହିଲା, ବାପା, ଏ ନନାଙ୍କ ପୁଅ, ମୋ ନନା ସେ ଟିକେ ଡାକଥିଲା ମୋତେ, ମ୍ୟାଥମେଟିକ୍ସ କ୍ଲିୟର କରିବେ। ମୁଁ ଶୁଣିଲି ସେ ମ୍ୟାଥମେଟିକ୍ସରେ ନମ୍ବର ରଖିଛି, ମୋର ପୁରା ମୋ ମୁଣ୍ଡ ଗରମ ହେଇଗଲା। ମୁଁ କହିଲି, ଆରେ, ୱିଦାଉଟ୍ ଏନି କିଛି ସେ ପଇସା ନ ନେଇ ଆମ ଘରେ ସେ ମୋ ଝିଅକୁ ପଢ଼ଉଥିଲା, ସେ ଭଲ ନମ୍ବର ରଖି ପାସ୍ କଲା। ଏବଂ ଯେଉଁ ସାର୍ କହୁଥିଲେ, ଆମର ସନ୍ତୋଷ ସାର୍ ବୋଧେ, ସିଏ ଯେଉଁ ଆଗ୍ରହରେ କରିଥିଲେ ବା ଯେଉଁ ଅନୁଭୂତି ନେଇ କରିଥିଲେ, ଯେଉଁ କୌଣସି ପିଲା ପାଖରୁ ପଇସା ନେବି ନାହିଁ ଏବଂ ଆଉ ଯିଏ ଭଲ ଭଲ ପିଲା ତାଙ୍କୁ ପଢ଼େଇବି, ଏବଂ ସେୟା କରୁଥିଲେ। ତାହେଲେ ମୋତେ ଥରେ କହିଲେ, ସାର୍, ଆମେ ଟିକେ ଗୋଟେ କରୁନାହାନ୍ତି। ସେ ପିଲାଙ୍କୁ ମଧ୍ୟ ମୁଁ ଦେଇଥିଲି। ଯାହା ହଉ, ଆଜି ଛୋଟ ଶିଶୁ ସେ ଆସ୍ତେ ଆସ୍ତେ ଆଗକୁ ଆଗକୁ ବଢ଼ୁଛି, ଆଗକୁ ଯାଉ, ମୁଁ ଆଶୀର୍ବାଦ କରୁଛି। ସେ ମଧ୍ୟ ମୋ ସହିତ କଥାବାର୍ତ୍ତା କରିଛନ୍ତି, ଆମେ ଗୋଟେ ମତଲବରେ ଅଛୁ ଅଲଗା ପ୍ରକାର କରିବା ପାଇଁ।
ତିଆରି କରନ୍ତୁ। ଆଉ ଗୋଟେ ଖୁସି ଲାଗୁଛି ଯେ A1 କଥା କହିଲେ ରେମୁଣା ବ୍ଲକରେ 124 ଜଣ। ତେଣୁ ସିଏ ଏଇ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ଏଇ ଯୋଉ ସମ୍ବର୍ଦ୍ଧନା କରିଛନ୍ତି ଯେ ପ୍ରତ୍ୟେକ ବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀ ଯିଏ ହାଇଏଷ୍ଟ ମାର୍କ ରଖିଛି, A1 ଯଦି କହିଥାନ୍ତେ 124 ଜଣ A1, ତେଣୁ ସବୁ A1କୁ ଡାକି ନାହାନ୍ତି। ପ୍ରତ୍ୟେକ ବିଦ୍ୟାଳୟର ଯିଏ ହାଇଏଷ୍ଟ ମାର୍କ ରଖିଛି, ନିଶ୍ଚିତ ଭାବରେ କିଏ କିଏ ପିଲାଟି ଗୋଟେ ମାର୍କ 2 ମାର୍କ ପାଇଁ 90% କମ୍ ଅଛି।
କର୍ମ ଜାରି ରହିବ। ଭବିଷ୍ୟତରେ ହୁଏତ ସେ 90% ଉପରକୁ ମାର୍କ ଅଧିକା ରଖିବ। ତେଣୁ ସର୍ବଶେଷରେ ଆଜିର ଯେଉଁ ପିଲାମାନେ, ମୁଁ ଏତିକି କହିବି ଯେ ସେମାନଙ୍କର ଚେଷ୍ଟା, କର୍ମ, ଭକ୍ତି, ବିଶେଷ କରି ବାପା ମାଙ୍କ ଭକ୍ତି କରିବେ, ନିଶ୍ଚିତ ଭାବେ ସଫଳତାର ଚରମ ସୀମାରେ ପହଞ୍ଚିବେ।
ହେଲି। ଇଏ ଗୋଟେ ମୋ ପାଇଁ ଗୌରବର କଥା। ରେମୁଣା ବ୍ଲକର ଯେଉଁ କୃତି ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ଏକ ସମୟରେ, ଗୋଟିଏ ସମୟରେ ଏବଂ ସମସ୍ତଙ୍କୁ ଭେଟିବା, ଏଇଟା ଗୋଟେ ମୋ ପାଇଁ ଗୌରବର କଥା। ଏବଂ ମୁଁ କଥା ଦେଲି, ଅସୁବିଧା ନଥିଲେ ନିଶ୍ଚୟ ଯାଇ ପହଞ୍ଚିବି ଏବଂ ମୋ ବ୍ଲକର ଛାତ୍ରଛାତ୍ରୀମାନଙ୍କୁ ମୁଁ ସାକ୍ଷାତ କରିବି। ଜଣେ ଅବସରପ୍ରାପ୍ତ ଶିକ୍ଷକ ହିସାବରେ ମୋ ପାଇଁ ଏଇଟା ଭାରି ଗୌରବର କଥା। ପିଲାମାନେ, ଯେମିତି କାର୍ଯ୍ୟକ୍ରମ ହେଉଛି ହେଇଥାଏ, ବିଶେଷ କରି ବ୍ଲକର ଯେଉଁଟା ପ୍ରଦୀପ ସାର୍ କହୁଥିଲେ, କହିଲେ ତ ବହୁତ କଥା। ତେବେ ମନେ ପଡ଼େ, ମୁଁ ଯେତେବେଳେ 1972 ମସିହାରେ ପରୀକ୍ଷା ଦେଲି, 60 ଜଣ ଆମେ ଥିଲୁ, 2 ଜଣ ଝିଅ ପିଲା ଥିଲେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।